ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ରହିଛନ୍ତି, ଯିଏକି ଓଡ଼ିଶାରୁ ଯାଇ ସର୍ବଭାରତୀୟ ସ୍ତରରେ ନାଁ କରିପାରିଛନ୍ତି ଏକ ଏମିତି ବିଜନେସ୍ କ୍ଷେତ୍ରରେ, ଯେଉଁ ବିଜନେସ୍ ଘରେ ଘରେ ପରିଚିତ, ଯେଉଁ ବିଜନେସ୍ ସହିତ ଆମେ ଓତପ୍ରୋତ ଭାବରେ ସମସ୍ତେ ଜଡ଼ିତ। ତାଙ୍କ ସହ ଆଲୋଚନା କରିବା। ଆମ ସହିତ ଆଜି ରହିଛନ୍ତି ସିଓଓ ରିଲାଏନ୍ସ ରିଟେଲ ଗ୍ରୋସରୀ ବିଜନେସ୍ର କାମଦେବ ମହାନ୍ତି। ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ।
ନମସ୍କାର, ନମସ୍କାର ମ୍ୟାଡ଼ାମ।
ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ତ ଜାଣିବା ପାଇଁ ଚାହିଁବି, କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣଙ୍କର ପୁରା ଜର୍ଣ୍ଣି ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ କେମିତି ଆପଣଙ୍କର ଏ ପୁରା ଜର୍ଣ୍ଣି ରହିଲା, କେମିତି ଆପଣ ରିଲାଏନ୍ସ ସହିତ ଯୋଡ଼ି ହେଲେ?
ମୁଁ ମୋ କ୍ୟାରିୟର ଆରମ୍ଭ କରିଥିଲି ବ୍ୟାଙ୍କରୁ। ତାପରେ 2006 ମସିହାରେ ଯେତେବେଳେ ରିଲାଏନ୍ସ ରିଟେଲ ବିଜନେସ୍ ଚାଲୁ ହେଲା, ମୁଁ ସେତିକିବେଳେ ରିଲାଏନ୍ସ ଜଏନ୍ କରିଥିଲି। ଇନିସିଆଲ କିଛି ଏମ୍ପ୍ଲୟିଙ୍କ ଭିତରେ ମୁଁ ଜଣେ। ତାପରେ ମୋର ଏଇ ଷ୍ଟେଟ୍ରୁ, ମୋ ନିଜ ଭିଟାମାଟି ଓଡ଼ିଶାରୁ ଏଠିକାର ଚିଫ୍ ଏକ୍ଜିକ୍ୟୁଟିଭ୍ ହିସାବରେ ଜଏନ୍ କରିଥିଲି। ଆଉ ଏଠୁ 2008 ମସିହାରେ ଯେତେବେଳେ ବିଜନେସ୍ ବଢ଼ିଗଲା, କମ୍ପାନୀ ୟାକୁ ରିଜନାଲ୍ ଷ୍ଟ୍ରକ୍ଚର କଲା। ଚାରିଟା ରିଜନ୍ରୁ ମୁଁ ଇଷ୍ଟର୍ଣ୍ଣ ରିଜନ୍ ଦେଖୁଥିଲି, ଯେଉଁଥିରେ ଆପଣଙ୍କର ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଆଉ ଆନ୍ଧ୍ରପ୍ରଦେଶ ଅନଡିଭାଇଡେଡ଼, ଯେଉଁଟା ଏବେ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ମିଶି ଅଛି, ଏଇଥିର ଟେରିଟୋରି ଦେଖୁଥିଲି। ତାପରେ 2010ରେ ମୋତେ ପୁଣି ଏଲିଭେଟ୍ କରି ନ୍ୟାସନାଲ୍ ଅପରେସନ୍ ହେଡ଼୍ ହିସାବରେ ବମ୍ବେ ନିଆ ହେଇଗଲା। ତାପରେ 2018 ମସିହାରୁ ମୁଁ CEO, chief executive ବା ଚିଫ୍ ଅପରେଟିଂ ଅଫିସର ହିସାବରେ ରିଲାଏନ୍ସର ଗ୍ରୋସରୀ ବିଜନେସ୍ ଦେଖୁଛି।
ସାର୍, ଓଡ଼ିଶାରୁ ଯାଇ ସର୍ବଭାରତୀୟ ସ୍ତରର ଗୋଟେ ବିଜନେସକୁ ଲିଡ୍ କରିବା ଆପଣଙ୍କ ପାଇଁ ଇଏ କେତେ ସହଜ ଥିଲା?
ଦେଖନ୍ତୁ, ମୁଁ ବ୍ୟାଙ୍କରେ ଥିଲାବେଳେ ବି ଗୋଟେ ଜୋନ୍, IDBI ବ୍ୟାଙ୍କର ବଡ଼ ବ୍ୟାଙ୍କ, ତା ଦେହରେ ମୁଁ ଯଦିଓ ମୋର କ୍ୟାରିୟର ଆରମ୍ଭ କରିଥିଲି ବ୍ୟାଙ୍କର ସବୁ ଡିପାର୍ଟମେଣ୍ଟରେ, ଟ୍ରେଜେରୀ, ଆଡ଼ଭାନ୍ସେସ୍, ଆପଣଙ୍କ ଫାଇନାଲି ରିଟେଲ ଦେଖୁଥିଲି। ତ ତାର ଗୋଟେ ଜୋନ୍ ଯେଉଁଥିରେ ସାତଟା ଷ୍ଟେଟ୍ ଥିଲା, ସେଇଟା ଦେଖୁଥିଲି। ସେଇଠୁ ମୁଁ ଏଲିଭେଟ୍ ହେଇ ବମ୍ବେ ଯାଇଥିଲି, ଟ୍ରାନ୍ସଫର୍ ହେଇ ରିଟେଲର ଗୋଟେ ଫଙ୍କସନ୍ସକୁ ହେଡ଼୍ କରିବା ପାଇଁ। ତେଣୁ ମୋର ଅଲରେଡ଼ି ଏକ୍ସପୋଜର୍ ଥିଲା ଏତେ ବଡ଼ ଟେରିଟୋରି ହ୍ୟାଣ୍ଡେଲ୍ କରିବା। ଏଠି ଯେତେବେଳେ ରିଲାଏନ୍ସ ଷ୍ଟାର୍ଟ କଲା, ସବୁ ଷ୍ଟେଟ୍ ୱାଇଜ୍ ଷ୍ଟ୍ରକ୍ଚରରେ ଷ୍ଟାର୍ଟ କରିଥିଲେ। ତ ମୁଁ ଭାବିଲି ଓଡ଼ିଶା ଠିକ୍ ହେବ, ଏଠି ଆସିଲେ ଆଟଲିଷ୍ଟ ନିଜ ଭିଟାଭୂମିରେ କିଛି ଦିନ କାମ କରିପାରିବି। ଆଉ ଏଠି ପ୍ରଥମେ ଆମେ ଯେତେବେଳେ ଆରମ୍ଭ କଲୁ, ପ୍ରଥମ କିଛି ଦିନ ପୁରା ପୁରା ଷ୍ଟେଟ୍ର ସବୁ ଡିଷ୍ଟ୍ରିକ୍ଟ ବୁଲିବାକୁ ଚାନ୍ସ ମିଳିଲା। ରିଟେଲ ପୋଟେନ୍ସିଆଲ କ'ଣ ଅଛି ସବୁଆଡ଼େ ଦେଖିଲି। ଦେଖିଲା ପରେ ଆମେ ଆରମ୍ଭ କଲୁ ଯେ ନାଇଁ, କଟକ ଭୁବନେଶ୍ୱରରେ ଆମେ ବିଜନେସ୍ ଆରମ୍ଭ କରିବା। ଇନିସିଆଲି ବହୁତ ଲୋକଙ୍କର ଆପ୍ରିହେନ୍ସନ୍ ଥିଲା, କିଛି ରେଜିଷ୍ଟାନ୍ସ ଥିଲା। ଆଉ ତାପରେ ସମସ୍ତେ ଯେତେବେଳେ ଜାଣିଲେ ନା, ସମସ୍ତେ କୋଏକ୍ଜିଷ୍ଟ କରିପାରିବେ, ମାନେ ରିଟେଲ ହୁଅନ୍ତୁ, କିରାନା ହଉ, ତେଣୁ ଆମ ବିଜନେସ୍ ବଢ଼ି ଚାଲିଲା। ବଢ଼ିଲା ପରେ ଆକ୍ଚୁଆଲି ଇଷ୍ଟର୍ଣ୍ଣ ଜୋନ୍ ଯେତେବେଳେ ମୁଁ ଦେଖିଲି, ତ ସାରା ଭାରତ ସ୍ତରରେ ସବୁଠୁ ଏଇଟା ଭଲ ବିଜନେସ୍ କରୁଥିଲା। ତ ଆମର ମାନେ ପ୍ରଡକ୍ଟିଭିଟି, ପ୍ରଫିଟେବିଲିଟି, ସବୁ ପାରାମିଟର ଆମେ ଭଲ ଥିଲୁ। ତେଣୁ ମୋତେ ଗୋଟେ ଚାନ୍ସ ଦିଆଗଲା କି ନାଇଁ, ତୁ ଆସି ବର୍ତ୍ତମାନ ସାରା ଭାରତ ଦେଖ। ଆଉ ସେଥିରେ ବି ଯେଉଁ ରୋଲ୍ରେ ରହିଲି, ବହୁତ ଭଲ କଲା ପରେ ମୋତେ ତାପରେ CEO roll 2018 ଦିଆଗଲା।
ସାର୍, ଆପଣ ପ୍ରଥମରୁ ପ୍ରୋବେସନ୍ ଅଫିସର ଭାବରେ ଜଏନ୍ କରିଥିଲେ ଏକ ବ୍ୟାଙ୍କରେ ଏବଂ ତାପରେ ବ୍ୟାଙ୍କିଂ ସେକ୍ଟରରୁ ହଠାତ୍ ଏ ସେକ୍ଟରକୁ ଯାଇ ଏବଂ ସେଠି ଏତେ ସଫଳତା ପାଇବା, ଇଏ ସମସ୍ତଙ୍କ ପକ୍ଷରେ ସମ୍ଭବ ହୋଇନଥାଏ। ତ ତାର ମନ୍ତ୍ର କ'ଣ ଆପଣ ଦେବେ ଅନ୍ୟମାନଙ୍କୁ, ଯେ ଯେଉଁମାନେ ବି ସେକ୍ଟର ଚେଞ୍ଜ କରୁଛନ୍ତି, ସ୍ୱାଇପ୍ କରୁଛନ୍ତି, ହଠାତ୍ ବ୍ୟାଙ୍କିଂ ସେକ୍ଟରରୁ ଆଉ ଗୋଟେ ସେକ୍ଟରକୁ ଯିବା?
ଆକ୍ଚୁଆଲି ଦେଖନ୍ତୁ, ଆଜି ଜଣେ ମନ୍ତ୍ରୀ ଅଛନ୍ତି, ଆଜି ଏ ଡିପାର୍ଟମେଣ୍ଟରେ, କାଲି ସେ ଡିପାର୍ଟମେଣ୍ଟରେ। ଜଣେ ଯଦି IAS join କରିବ, ଆଜି ଗୋଟେ ଡିପାର୍ଟମେଣ୍ଟରେ ଅଛି, କାଲି ଆଉ ଗୋଟେ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ସବୁ କ୍ଷେତ୍ରରେ ସେଇଭଳି ଜିନିଷ। ଧରନ୍ତୁ ମୁକେଶ ଅମ୍ବାନୀ, ସେମାନେ ଆଗ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଥିଲେ, ସେମାନେ ବି କେମିକାଲ ଇଞ୍ଜିନିୟର, ସେମାନେ ବି ତାପରେ Consumer business ଯେତେବେଳେ ଆସିଲେ, ରିଟେଲ ଆରମ୍ଭ କଲେ।
Telecom sector।
ତାପରେ ମୁଁ ପ୍ରଥମେ ଏଇ କୋଶ୍ଚିନ୍ ଆପଣ ଯେଉଁ ପଚାରୁଛନ୍ତି, ମୁଁ ବି ପଚାରିଥିଲି, ମୋତେ କାହିଁ ଆପଣମାନେ ହାୟାରିଂ କରୁଛନ୍ତି, ମୁଁ ତ ବ୍ୟାଙ୍କିଂ ବ୍ୟାକଗ୍ରାଉଣ୍ଡର ଲୋକ। ସେ କହିଲେ କିଛି ନାହିଁ, ରିଟେଲ ତ ସାରା ବିଶ୍ୱରେ ଅଛି, ତାଙ୍କର ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଆମେ ସବୁ ଶିଖିଯିବା, ଶିଖିଲା ପରେ ଆମେ ସାରା ଭାରତରେ କରିବା। ଆଉ କରିବାର ଏଥିର ଉଦ୍ଦେଶ୍ୟ ଥିଲା କି ଆ ଜରିଆରେ ଆମେ ବହୁତ ଏମ୍ପ୍ଲୟମେଣ୍ଟ ଆକ୍ଚୁଆଲି ଆମେ ସାରା ବିଶ୍ୱ ଭାରତରେ ଆକ୍ଚୁଆଲି ଜେନେରେଟ୍ କରିପାରିବା। ତାପରେ ଆମର ଗୁଡ଼ିଏ ଯେଉଁମାନେ ପ୍ରଡକ୍ସନ୍ସ ହେଉଛି, ଚାଷୀ ଭାଇ ସମସ୍ତଙ୍କ ଜିନିଷପତ୍ର କେମିତି ଆମେ ନେଇକିନା ଠିକ୍ ଲୋକଙ୍କ ପାଖରେ ପହଞ୍ଚେଇ ଦେଇପାରିବା, ଇନଫ୍ରାଷ୍ଟ୍ରକ୍ଚର ଗୋଟେ ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିବା। ଏଇଟା ଗୋଟେ ଆକ୍ଚୁଆଲି ତାଙ୍କର ଉଦ୍ୟମ ଥିଲା connect to the society. So ସେଇ ଥ୍ରୁରେ ମୋତେ କହିଥିଲେ ଆସ। ଆଉ ଦ୍ୱିତୀୟ ଜିନିଷ, ଯେହେତୁ ମୁଁ ଏସବୁ ଯେକୌଣସି ବିଜନେସ୍ କରିବେ, ଆପଣ କେମିତି ଟିମ୍କୁ ନେଇ କାମ କରିବେ। ପ୍ରଥମେ ତ ହେଲା ଆପଣ ତ ପରିଶ୍ରମ କରିବାକୁ ପଡ଼ିବ।
ସବୁ କାମ ତ ଜାଣିବାକୁ ପଡ଼ିବ। ତାପରେ ବଡ଼ ହେଲା ହେଉଛି ଆପଣଙ୍କ ଭାଲ୍ୟୁ, ଏଥିକ୍ସ, କେମିତି ଆମେ ଅପବ୍ରିଙ୍ଗିଂ ହେଇଛି। ତାପରେ ଆପଣ ଟିମ୍କୁ ନେଇ ଚଲେଇବେ। ଆଉ ଯେହେତୁ ମୁଁ ଅଲରେଡ଼ି ଗୋଟେ ସକ୍ସେସଫୁଲ୍ ବ୍ୟାଙ୍କର ଥିଲି ଆଉ ସେମାନଙ୍କ ପାଖରେ ବି କ୍ରିଡେନ୍ସିଆଲ୍ସ ଥିଲା, ଭାବିଲେ ଯେ ନାଇଁ, ସେ ଆସିଲେ ବି ଭଲ କରିପାରିବେ। ମୋତେ ଲାଗୁଛି ଏଇସବୁ କ୍ୱାଲିଟିଜ୍ ନିଶ୍ଚୟ ସାହାଯ୍ୟ କଲା ଏତେ ଦୂର ଆସିବା ପାଇଁ।
ଇଏ ଇଣ୍ଟରଭ୍ୟୁଟି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ସ୍ମାର୍ଟ ବଜାର ସହିତ ଯେହେତୁ ସମସ୍ତେ ଆଜିକାଲି ଜଡ଼ିତ ହୋଇଗଲେଣି, କାହିଁକିନା ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ ଦିନ ଆପଣ ଦେଖିବେ କି ପୂଜା ପର୍ବ ଯାହା ବି ହଉ, ସ୍ମାର୍ଟ ବଜାରରେ ବିଭିନ୍ନ ପ୍ରକାରର ଅଫର୍ ଆସୁଛି ଏବଂ ଲୋକେ ସ୍ମାର୍ଟ ବଜାରକୁ ଏଥିପାଇଁ ବୋଧହୁଏ ଯାଉଛନ୍ତି, ସ୍ମାର୍ଟ ବଜାରରେ ବହୁତ କିଛି ଶସ୍ତା ଆସୁଛି ଅଲଗା ମାର୍କେଟ ଅପେକ୍ଷା ବା ରିଟେଲ ମାର୍କେଟ ଅପେକ୍ଷା ଏବଂ ବହୁତ କିଛି ଡିସକାଉଣ୍ଟରେ ବି ମିଳୁଛି, ବାଇ ୱାନ୍ ଗେଟ୍ ୱାନ୍ରେ ବି ମିଳୁଛି। ସେଥିପାଇଁ ବୋଧହୁଏ ସ୍ମାର୍ଟ ବଜାରକୁ ଅଧିକ ଲୋକେ ପସନ୍ଦ କରୁଛନ୍ତି କି? ଆପଣଙ୍କୁ କ'ଣ ଲାଗୁଛି?
ନା, ଆପଣ ଠିକ୍ କହୁଛନ୍ତି, କିନ୍ତୁ ମୋତେ ବି ଆହୁରି କେତେ ଜଣ ପଚାରିଲେ ତ ଆପଣମାନେ କେମିତି ଏମିତି ଦେଉଛନ୍ତି ଆଉ କ୍ୱାଲିଟି କ'ଣ ଠିକ୍ ରହୁଛି କି ନାହିଁ। ଦେଖନ୍ତୁ, ଜଣେ ଯଦି ଗୋଟେ ଦୋକାନ କରିବ କି ଦୁଇଟା ଦୋକାନ କରିବ, ଆପଣଙ୍କ ସୋର୍ସିଂ କାପାବିଲିଟି ଯାହା ରହିବ। ଆମର ଆଜିକା ଦିନରେ ସାରା ଭାରତରେ ଆରାଉଣ୍ଡ ଖାଲି ଗ୍ରସରୀ ଦୋକାନ 3300 ଭଳିଆ ଅଛି ଆମ। ତେଣୁ ଏତେ ବଡ଼ ବିଜନେସ୍ରେ ଆଡ଼ଭାଣ୍ଟେଜ୍ କ'ଣ? ଆପଣ ଟର୍ମସ୍ ଅଫ୍ ଟ୍ରେଡ୍ ଯେକୌଣସି ଭେଣ୍ଡର ସାଙ୍ଗରେ, ଗ୍ଲୋବାଲ୍ ଭେଣ୍ଡର HUL ହଉ, ଇଭେନ୍ ITC, P&G, ଯିଏ ବି ହଉ, ନେଗୋସିଏଟ୍ କରି ଭଲ ରେଟ୍ରେ ଆପଣ ପାଇପାରିବେ, ସ୍ପେଶାଲ ଅଫର୍ସ ପାଇପାରିବେ। ଆମେ ତେଣୁ ନେଗୋସିଏଟ୍ କରି ସେଗୁଡ଼ା ଆଣି ସବୁ କମନ୍ କଷ୍ଟମର୍ସକୁ ଆମେ ଦେଉଛୁ। ସେ ଆପଣ ବାଇ ୱାନ୍ ଗେଟ୍ ୱାନ୍ କୁହନ୍ତୁ କି ବାଇ ଏନି ଗେଟ୍ ଏନି କୁହନ୍ତୁ।
ସବୁବେଳେ କେମିତି ଅଫର ଗୁଡ଼ିକ ରହୁଛି?
ତ ସବୁବେଳେ ମାନେ ସବୁବେଳେ ଯେହେତୁ ଆମେ ଏତେ ବାଇ କରୁଛୁ, ଆମର ଆକ୍ଚୁଆଲି ମାନେ ମାସ୍ ବଲ୍କ ପ୍ରୋକ୍ୟୁରମେଣ୍ଟ ହେଉଛି, ତ ତେଣୁ ଆମେ ଭେଣ୍ଡରଙ୍କ ସାଙ୍ଗେ ନେଗୋସିଏଟ୍ କରୁଛୁ କି ଆମ କଷ୍ଟମର୍ସ ପାଇଁ ଆମେ ଏସବୁ ଜିନିଷ ଦେବାକୁ ଚାହୁଁଛୁ। ତ ସେମାନେ ତାଙ୍କର ବି ବିଜନେସ୍ ଦରକାର, ତ ସେଇ ହିସାବରେ ଆମେ ଏଇଟା ପାଉଛୁ। ଆମେ ବି ଯାହା ପାଉଛୁ, ଆମେ କଷ୍ଟମର୍ସକୁ ସେୟା ପାସ୍ ଅନ୍ କରିପାରୁଛୁ।
ଏବଂ ଓଡ଼ିଶାରେ ଯଦି ଦେଖିବା, ତାହେଲେ ସ୍ମାର୍ଟ ବଜାରର କେମିତି ବର୍ତ୍ତମାନ ସମୟରେ ବିଜନେସ୍ ରହିଛି?
ଆକ୍ଚୁଆଲି ଦେଖିବାକୁ ଗଲେ ଦେଖନ୍ତୁ, ଗ୍ରସରୀ କନଜମ୍ପସନ୍ ଆପଣ ଦିଲ୍ଲୀରେ ରୁହନ୍ତୁ କି ବମ୍ବେରେ ରୁହନ୍ତୁ କି ଓଡ଼ିଶା ରୁହନ୍ତୁ, ନର୍ମାଲି ଆମର ଖାଇବା ପିଇବା ସବୁ ଜାଗାରେ ମୋଟାମୋଟି ସମାନ।
ସମାନ, ଆଜ୍ଞା।
ତ ସେଇ ଅନୁସାରେ ଗ୍ରସରୀ କନଜମ୍ପସନ୍ କଷ୍ଟମର୍ସ ବେସିସ୍ ଯାହା ସବୁଆଡ଼େ ପ୍ରାୟ ମୋଟାମୋଟି। ଆଉ ଓଡ଼ିଶା ବି can be compared among the top 10 cities of the country. ଆଉ ଆଜିକା ଦିଗରେ ଯେତେବେଳେ ମୁଁ ଦେଖୁଛି ଆମ ବିଜନେସ୍, ଆଟଲିଷ୍ଟ ଆମର ଏତେ ଛୋଟ ରାଜ୍ୟ ହୋଇ ମଧ୍ୟ ଆମେ ପୁରା ବିଜନେସ୍ର 5% ଖଣ୍ଡେ କଣ୍ଟ୍ରିବ୍ୟୁଟ୍ କରୁଛୁ। ଆରମ୍ଭ କରୁଥିଲୁ ଆମେ ଛୋଟ ଦୋକାନରୁ। ଓଡ଼ିଶାରେ 14ଟି ଦୋକାନ ଥିଲା। ମୁଁ ଯେତେବେଳେ ଗଲି ବମ୍ବେ 2010 ମସିହାରେ, କଟକ ଭୁବନେଶ୍ୱର ଭିତରେ ଥିଲା। ଆଜିକା ଦିନରେ ପୁରା ଷ୍ଟେଟ୍ରେ ଆମେ 131ଟା 133ଟା ଦୋକାନ ଆମେ ଖୋଲି ସାରିଲୁଣି।
ବିଭିନ୍ନ ସ୍ଥାନରେ ରହିଛି। 133ଟା।
ତା ଦେହରୁ ବଡ଼ ଯେଉଁ ସ୍ମାର୍ଟ ବଜାର ଆପଣ କହୁଛନ୍ତି, 42ଟା ଖୋଲି ସାରିଲାଣି। ଆଉ ବାକି ପ୍ରିମିୟମ୍ ଗ୍ରସରୀ ଗୋଟେ ଅଛି, ଆପଣ ଦେଖିଥିବେ ସିଗ୍ନେଚର ବୋଲି।
Signature, Reliance Signature,
ଏଇଠି ସବୁ ଗୋପବନ୍ଧୁ କିଛି signature, ସେଥିରୁ 10ଟା ଖଣ୍ଡେ ଦୋକାନ ଅଛି। ତା ଛଡ଼ା ସ୍ମାର୍ଟ ପଏଣ୍ଟ ଯେଉଁଟା ଛୋଟ ଗ୍ରୋସରୀ ଦୋକାନ, ସେଗୁଡ଼ା ବି ପୁରା ସାରା ଓଡ଼ିଶା ସାରା ରହିଛି। ତେଣୁ ବିଜନେସ୍ ଏ ତ ଆକ୍ଚୁଆଲି କ'ଣ ହେଉଛି, ଆମେ ଚେଷ୍ଟା କରୁଛୁ ଗୋଟେ ଛାତ ତଳେ ଆପଣ ସବୁ ଜିନିଷ ସବୁ ପାଇପାରିବେ, ସେଇଟା ଗୋଟେ ବଡ଼ ଜିନିଷ।
କେମିତି ପାଇପାରିବେ।
ଆଉ ଦ୍ୱିତୀୟ ଜିନିଷ ହେଉଛି ପ୍ରାଇସେସ୍ ଯେମିତି ସବୁବେଳେ ରହିବ ଭଲ। ତୃତୀୟ ହେଉଛି କ୍ୱାଲିଟି ଯେମିତି ଆପଣଙ୍କର ସବୁବେଳେ ପାଇବ। ଏଇସବୁ ନେଇକିନା ଆମେ ଏଇ ତିନି ଚାରିଟା ଜିନିଷ ନେଇ, ଆଉ ଚତୁର୍ଥ ଜିନିଷ ଆମେ ସବୁବେଳେ ପୋଜିସନିଂ କରୁ କି ସ୍ମାର୍ଟ ହେଉଛି କଷ୍ଟମର ମାନଙ୍କର, ସେଇଟା ଯେଉଁ କ୍ୟାଚମେଣ୍ଟରେ ଖୋଲୁଛି ସେଇଟା ତାଙ୍କ ଦୋକାନ, ଏଇଟା ରିଲାଏନ୍ସର ଦୋକାନ ନୁହେଁ ତାଙ୍କର। ତେଣୁ ଯାହା ପର୍ବପର୍ବାଣୀ ଯାହା ବି କରୁଛନ୍ତି, ଆପଣ ଜାଣିଛନ୍ତି ଓଡ଼ିଶାରେ ଆମର 12 ମାସରେ 13 ପର୍ବ। ତେଣୁ ସବୁ ପର୍ବପର୍ବାଣୀ, ଏସ୍ପେସିଆଲି ମାନେ ଯେହେତୁ ଏବେ ରଜ ପର୍ବ ଆସୁଛି, ଅଫର ଦେବାକୁ ପଡ଼ିବ।
ସବୁ ପର୍ବପର୍ବାଣୀ ଆପଣଙ୍କୁ ଅଫର ଦେବାକୁ
କାରଣ ଆମେ ଚାହୁଁଛୁ ଯେମିତି ଯେକୌଣସି ପର୍ବପର୍ବାଣୀର ସବୁ ଜିନିଷ ଗୋଟେ ଜାଗାରେ ମିଳିଯାଉ, ସେଇଟା ବଡ଼ ହେଲା। ଦ୍ୱିତୀୟ ଜିନିଷ ହେଲା, ଯେହେତୁ ସମସ୍ତଙ୍କ ଜୀବନରେ ୱିମେନ୍ର ଗୋଟେ ବଡ଼ ମାନେ ଇମ୍ପୋର୍ଟାନ୍ସ, ଷ୍ଟାର୍ଟିଂ ଫ୍ରମ୍ ମାନେ ବାର୍ଥ, ତାପରେ ଅପବ୍ରିଙ୍ଗିଂ ଆପଣ କୁହନ୍ତୁ, ତାପରେ ଆପଣ ଇମୋସନ୍ସ, ଥଟ୍, ଆପଣ ଭାଲ୍ୟୁ, ଯାହା ବି ସବୁ ଗୋଟେ ପର୍ସନାଲିଟି ଡେଭଲପମେଣ୍ଟରେ ଗୋଟେ ମାଠୁ ପିଲାଟି ଶିଖେ। ତ ତେଣୁ ମଦର ପାଇଁ ଗୋଟେ ଆମ କଷ୍ଟମର୍ସ ହେଉଛନ୍ତି ମେଜର ହେଲା ହେଉଛି women. So women actually centric ଯାହା ବି ସବୁ ପର୍ବ ହୁଏ, ଆପଣ ଓଡ଼ିଶାରେ ମାନେ ଦୁର୍ଗା ପୂଜା ଛାଡ଼ନ୍ତୁ, ଇଭେନ୍ ସାବିତ୍ରୀ ହଉ କି କୁମାର ପୂର୍ଣ୍ଣମୀ ହଉ କି ଏବେ ରଜ ହଉ, ତ ଏଗୁଡ଼ା ବି ଆମେ ସବୁବେଳେ ସେଲିବ୍ରେଟ୍, ଖାଲି ଓଡ଼ିଶା ପାଇଁ ନୁହେଁ, ସାରା ଭାରତରେ ଯେକୌଣସି ରିଜନାଲ୍ ଫେଷ୍ଟିଭାଲ ଆମେ ଭଲ ଭାବରେ ଆମେ ସେଲିବ୍ରେଟ୍ କରୁ। ସେଲିବ୍ରେସନ୍ ମାନେ କ'ଣ? ମେନଲି ସବୁ ପ୍ରଡ଼କ୍ଟସ୍ ଯାହା ପୂଜାରେ ଦରକାର ସବୁ ଜିନିଷ ରହିବାର ଅଛି, ଠିକ୍ ଅଫର୍ ରହିବାର ଅଛି, ତା ସାଙ୍ଗରେ କଷ୍ଟମର୍ସ ଡିଲାଇଟ୍
ରିଜନେବଲ୍ ପ୍ରାଇସ୍ ଗୋଟେ ଲୋକଙ୍କ ପାଇଁ ରହିବା
ଆଉ କ୍ୱାଲିଟି ବି ଠିକ୍ ରହିବାର ଅଛି, କ୍ୱାଲିଟି ଠିକ୍ ରହିବାର, ଏଗୁଡ଼ା ସବୁ ନେଇକିନା ଆମେ କରୁଛୁ, ଯେଉଁଥିପାଇଁ କଷ୍ଟମର ମାନେ ଭଲ ପାଉଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ରିଲାଏନ୍ସ ନୂଆ କରି ଓଡ଼ିଶାକୁ ଆସିଲା ବା ତାର ରିଟେଲ ମାର୍କେଟରେ ସେ ପାଦ ଦେଲା, ସେତେବେଳେ ଆମେ ଦେଖିଛୁ ଯେ ଅନେକ ପରିବା ବେପାରୀ ବା ଅନେକ ବ୍ୟବସାୟୀ ଓଡ଼ିଶାର ସେମାନେ ଚାଷୀ ସେମାନେ ରାସ୍ତାକୁ ଓହ୍ଲାଇଲେ ଯେ ଯଦି ଏତେ ବଡ଼ ବଡ଼ କମ୍ପାନୀ ଆସିବେ, ତାହେଲେ ଆମ ପରିବା କିଏ କିଣିବ? କିନ୍ତୁ ତାପରେ ସବୁ କିଛି ପୁଣି ସମାଧାନ ହେଲା। ତାପରେ ପୁଣି କୋ ଏକ୍ଜିଷ୍ଟ ସେମାନେ ବି କଲେ ଏବଂ ରିଲାଏନ୍ସ ବି କରିଛି। ତ ସେ ଜର୍ଣ୍ଣି ପୁରା କେମିତି ଥିଲା?
ଆଚ୍ଛା, ଦେଖନ୍ତୁ।
ପ୍ରଥମେ ଆପଣଙ୍କୁ ବି ଡର ଥିଲା କି ବା ଗୋଟେ ସନ୍ଦେହ ଥିଲା କି ଯେ ଏଠି ତିଷ୍ଠି ପାରିବୁ କି ନାହିଁ ଆମେ?
ନାଇଁ, ଦେଖନ୍ତୁ, ଆମେ ଯେତେବେଳେ ଏଠି ଆସିଥିଲୁ, ଆମେ ଭଲ ଭାବରେ ଜାଣିଥିଲୁ କି ଓଡ଼ିଶାରେ ପୋଟେନ୍ସିଆଲ୍ ଅଛି, ସବୁ ରାଜ୍ୟରେ ପୋଟେନ୍ସିଆଲ୍ ଅଛି। ଏବେ ତ ସବୁ ରାଜ୍ୟରେ ଖୋଲିଗଲାଣି। ସେତେବେଳେ କିନ୍ତୁ 2006 ମସିହାରେ ବି ଆମକୁ ସ୍ୱାଗତ କରାଯାଇଥିଲା। ଇନିସିଆଲି ଯେଉଁ ରେଜିଷ୍ଟାନ୍ସ ଆପଣ କହିଲେ ଥିଲା, ଏଇଟା ହେଉଛି ଗୋଟେ ଆପ୍ରିହେନ୍ସନ୍, ମାନେ କ'ଣ ହେବ ବୋଲି ଭାବୁଥିଲେ କିଛି ଲୋକ ଭାବୁଥିଲେ, ବିଜନେସମ୍ୟାନ୍, ବେପାରୀ ଭାବୁଥିଲେ। କିନ୍ତୁ ଦେଖନ୍ତୁ, ମାନେ କିରାନା ବି ଗୋଟେ ବଡ଼ ସେଗମେଣ୍ଟ ଆମ ଇକୋନୋମିର। ସେମାନେ ବି ଏକ୍ଜିଷ୍ଟ କରିବେ, କୋ ଏକ୍ଜିଷ୍ଟ କରିବେ, ସେମାନେ ବି ଗ୍ରୋ କରିବେ। ସେମାନେ ବି ଗୁଡ଼ିଏ ଯେଉଁ ଫ୍ୟାସିଲିଟି ଏକ୍ସକ୍ଲୁସିଭଲି ଦିଅନ୍ତି, ଧରନ୍ତୁ ଗୋଟେ କ୍ରେଡ଼ିଟ୍ ଦେଲା, ବାକି ଖାତା ଆମେ ଯେଉଁ ପିଲାଦିନ ଦେଖୁଛେ, ସେଗୁଡ଼ା ମଡ଼ର୍ଣ୍ଣ ଟ୍ରେଡ଼୍ କରିବା ସମ୍ଭବ ନୁହେଁ। ପର୍ସନାଲାଇଜ୍ ସର୍ଭିସ୍ ଏଠି ବି ଇମ୍ପ୍ରୁଭ୍ ହେଉଛି, କିନ୍ତୁ ଯିଏ କିରାନା ଆପଣ ଘର ପାଖରେ ଆପଣ ପର୍ସନାଲାଇଜ୍ ତାର ଗୋଟେ ଅଲଗା ଡିରେକ୍ସନ୍ ରହିବ। କିନ୍ତୁ ମଡ଼ର୍ଣ୍ଣ ଟ୍ରେଡ଼ର ଅଲଗା ଫ୍ୟାସିଲିଟି ଯାହା ମୁଁ କହିଲି, ଆପଣ ମାନେ ଗୋଟେ ଇକୋନୋମି ପ୍ରଡ଼କ୍ଟଠୁ ଆରମ୍ଭ କରି ଆପଣ ପ୍ରିମିୟମ୍ ପ୍ରଡ଼କ୍ଟ ପର୍ଯ୍ୟନ୍ତ ଗୋଟେ ଛାତ ତଳେ ରଖିପାରିବେ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଆଜି ଯାହା ବମ୍ବେ ଦିଲ୍ଲୀରେ ଲଞ୍ଚ ହେଲା, ସେ ପ୍ରଡ଼କ୍ଟ ଆପଣ ଏଠି ବି ରିମୋଟେଷ୍ଟ ଟାଉନରେ ସପ୍ତାହ ଭିତରେ ପହଞ୍ଚାଇ ପାରିବ, ଯେଉଁଟାକି ଅଲଗା ଗ୍ରସରୀ ଦୋକାନରେ ଡିଫିକଲ୍ଟ ଆକ୍ଚୁଆଲି, ମାନେ କିରାନାରେ, କାରଣ ତାଙ୍କର ସପ୍ଲାଇ ଚେନ୍ ନେଟୱାର୍କ, ତାଙ୍କର ଡିପେଣ୍ଡେଣ୍ଟ ଡିଷ୍ଟ୍ରିବ୍ୟୁଟର, C&F, ସମୟ ଲାଗିବ। ତ ଏଗୁଡ଼ା ହେଉଛି ଆଡ଼ଭାଣ୍ଟେଜ୍ ରହିଛି। କିନ୍ତୁ ମାନେ ପାଇ ସୋ ବିଗ୍ ଆଉ ଇକୋନୋମିକ୍ ଯାହା ସମସ୍ତଙ୍କର ଆର୍ନିଂ କାପାସିଟି ଯାହା ହେଉଛି, ତ ଦୁଇଟାକ ବିଜନେସ୍ ଗ୍ରୋ କରିବ। ଆଉ ଆମେ ବି ଦେଖିଲୁ ଗଲା ଏତେ ବର୍ଷ ଭିତରେ ସବୁ ବିଜନେସ୍ ଗ୍ରୋ କରୁଛି। ଇଭିନ୍ ଆପଣ ବମ୍ବେ ଦିଲ୍ଲୀରେ ବି କିରାନା ମାନେ ଆପଣଙ୍କର ଯେକୌଣସି ବଡ଼ ବଡ଼ ସୋସାଇଟିର ପାଖରେ ସେମାନେ ବି ରହୁଛନ୍ତି। ତେଣୁ ଦୁଇ ଜଣ ଯାକ ଗ୍ରୋ କରିବେ, କିଛି ଅସୁବିଧା ନାହିଁ।
କେବେଠୁ ସାର୍ ଓଡ଼ିଶାକୁ ଆସିଲାଣି?
2006 ମସିହାରେ ଆମେ ଅଫିସ୍ ସେଟଅପ୍ କରିଥିଲୁ। 2007ରେ ଆମେ ଦୋକାନ ଖୋଲିଲୁ। 2010 ପର୍ଯ୍ୟନ୍ତ ବି ଆମର କଟକ, ଭୁବନେଶ୍ୱର ମଧ୍ୟରେ ସୀମିତ ଥିଲା। 2012-13 ଆଡ଼ୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ବାହାରକୁ ଯିବା ଆରମ୍ଭ କଲୁ। ଏବେ ତ ସବୁ ଜିଲ୍ଲାରେ ରହିଗଲାଣି ପୁରା।
ଆପଣ କହୁଛନ୍ତି ଏବେ 133ଟି ପଏଣ୍ଟ ଅଛି।
ଆଜ୍ଞା।
କିନ୍ତୁ ଆଗକୁ ବି ଆହୁରି ଲକ୍ଷ୍ୟ ଆପଣଙ୍କର କ'ଣ ଅଛି ଓଡ଼ିଶା ପାଇଁ?
ଦେଖନ୍ତୁ, ପ୍ରଥମେ ତ ଥିଲା ଆଟଲିଷ୍ଟ ସବୁ ଜିଲ୍ଲାରେ ଗୋଟେ ଗୋଟେ ଆଟଲିଷ୍ଟ ବଡ଼ ଦୋକାନ ଖୋଲିବା। ତ ସେଇଟା ଅଲରେଡ଼ି ଆମର ମାନେ 30ଟା ଜିଲ୍ଲାରୁ ଆଜିକା ଡେଟ୍ରେ 25ଟାରୁ ଅଲରେଡ଼ି ଅପରେଟ୍ କଲାଣି। ଆଉ 5ଟା ଜିଲ୍ଲାର ଯେଉଁଗୁଡ଼ା ସବୁ ମାନେ ପ୍ରପର୍ଟି ଘରିକା ନିଆଯାଇଛି, ସେ ଖୋଲିବ। ତା ଛଡ଼ା ଯେଉଁ ଜାଗାରେ ସବୁ ଗୋଟେ ଗୋଟେ ଦୋକାନ ଅଛି, ଡବଲ ଟ୍ରିପଲ୍ ଦୋକାନ, ଧରନ୍ତୁ ଆପଣ ବାଲେଶ୍ୱରରେ ଗୋଟେ ଅଛି, ଏବେ ଆଉ ଗୋଟେ ଖୋଲିବ। ସେମିତି ପ୍ରତି ଟାଉନର, ରାଉରକେଲାରେ ଗୋଟେ ଖୋଲିଲୁ, ଏବେ ତିନିଟା ହେଲାଣି। ତ ସେଗୁଡ଼ା ତ ସାଚୁରେଟ୍। ସମ୍ବଲପୁରରେ ବଢ଼ିବ। ବ୍ରହ୍ମପୁର ଗୋଟେ ଟାଉନ୍ ଆମର ଖୋଲିନି ଗୋଟେ ଆକ୍ଚୁଆଲି, କାରଣ ପ୍ରପର୍ଟି ଠିକ୍ ପାଇନଥିଲୁ, ସେଠି ବି ଖୋଲିବ। ତାପରେ ପୁଣି ଆମେ ପ୍ରଥମେ ଛୋଟ ଛୋଟ ଟାଉନକୁ ତାପରେ ବି ଏବେ ଯିବା ଆରମ୍ଭ କଲୁଣି। ଯେଉଁଠି ଲକ୍ଷେ ପପୁଲେସନ୍ ଅଛନ୍ତି କି 75,000 ଅଛନ୍ତି, ସେଠି ବି ଗୋଟେ 20,000 ସ୍କୋୟାର ଫୁଟର ଆମେ ଦୋକାନ ଖୋଲୁଛୁ। ସେଇ ହିସାବରେ ଆମେ ବଢ଼ି ଚାଲିଛୁ।
ତ ସେ ତ ମହାନ୍ତି, ସେମିତି କିଛି ରିସର୍ଚ୍ଚ ଆଗରୁ କରାଯାଏ କି ଯେ ଏଇ ଜାଗାରେ ଆମେ ଆମର ଆଉଟଲେଟ୍ ଖୋଲିବୁ କି ନାହିଁ, ଏଇ ଜାଗାରେ ସେଠି ବିକ୍ରି ହେବ କି ନାହିଁ, ସେଠି ବିଜନେସ୍ ଚାଲିବ କି ନାହିଁ? କାହିଁକିନା କଟକ ଭୁବନେଶ୍ୱର କଥା ଅଲଗା ଆଉ ଆଉଟସ୍କର୍ଟ କଥା ଅଲଗା।
ନାଇଁ, ରିସର୍ଚ୍ଚ ନିଶ୍ଚୟ କରାଯାଏ। କିନ୍ତୁ ଏଇଟା ଯେହେତୁ ଗ୍ରସରୀ ବିଜନେସ୍, ଆକ୍ଚୁଆଲି ସମସ୍ତେ ମାନେ ଆପଣଙ୍କର ରିମୋଟେଷ୍ଟ ପ୍ଲେସ୍ରେ ଯିଏ ଅଛନ୍ତି ସେ ଖାଇବେ ଡାଲି, ଚାଉଳ, ଆପଣ ଯାହା ସବୁ ଜିନିଷ ଚାଲିବ। ତେଣୁ ଆମେ ଖାଲି ପପୁଲେସନ୍ ଗୋଟେ ପାରାମିଟର ନେଉ। ଯେଉଁଠି ପପୁଲେସନ୍ସ ଧରନ୍ତୁ ମାନେ ଛୋଟ ଦୋକାନ ବି ଖୋଲିଲେ, ଆପଣ ଧରନ୍ତୁ 20,000 25,000 ଲୋକ ଅଛନ୍ତି, ମାନେ ଗୋଟେ ଛୋଟ ଦୋକାନ ଖୋଲିଯିବ। 75,000 କି ଲକ୍ଷ ଅଛନ୍ତି, ଗୋଟେ ବଡ଼ 20,000 ସ୍କୋୟାର ଫିଟ୍। ସେଇଟା କେବଳ ପାରାମିଟର। ଯେଉଁ ଜାଗାରେ ଏଇଭଳିଆ ଅପରଚ୍ୟୁନିଟି ଅଛି, ଆମେ ସବୁଆଡ଼େ ଖୋଲି ଚାଲିଛୁ। ପ୍ରପର୍ଟି ମିଳିବାର ଅଛି, ମାନେ ଧରନ୍ତୁ ଆପଣଙ୍କ ଜାଗା ଜଗତସିଂହପୁର, ଛୋଟ ଦୋକାନ ଅଛି, ଗୋଟେ ବଡ଼ ଖୋଲିବାକୁ ଚାହୁଁଛୁ, ଆମକୁ ଜାଗା ମିଳିପାରୁନି ଏଯାଏଁ। କିନ୍ତୁ 20,000 ପାଇଁ ଆପଣ ପ୍ଲେଟ୍ ସାଇଜ୍ ମିନିମମ୍ ଧରନ୍ତୁ 7-8 ହଜାର ହେବ, ତ ସେ ମିଳିଲେ ଆମେ କରିବୁ। ତ ସବୁଆଡ଼େ ଆକ୍ଚୁଆଲି ଖୋଲିବାର କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ। ଏବଂ କଟକ, ଭୁବନେଶ୍ୱର ଅର୍ଥାତ୍ ଟାଉନ୍ ଏବଂ ରିମୋଟ୍ ଏରିଆରେ ଯେଉଁଠି ଆପଣଙ୍କର ବି ରହିଛି ଆଉଟଲେଟ୍, ସେଠି ବିଜନେସ୍ ସେଠି ବିଜନେସ୍ ଭିତରେ କ'ଣ ଫରକ ଆପଣ ଦେଖନ୍ତି?
ମୋତେ ଲାଗୁଛି ବେଶୀ 19-20 ଫରକ ହେଇପାରେ, ବେଶୀ ହେବନି। କାରଣ କେବଳ ପ୍ରିମିୟମ୍ ପ୍ରଡ଼କ୍ଟସ୍ ଯେଉଁଗୁଡ଼ା, ତା ଦେହର ହୟତ ସେଲ୍ ଆପଣଙ୍କ ଭୁବନେଶ୍ୱର, କଟକରେ ଟିକେ ଅଧିକା ହେବ। କିନ୍ତୁ ବାକି ଯାହା ଜେନେରାଲ କନଜମ୍ପସନ୍, ଆମର ତ ଦରକାର ଥ୍ରୁପୁଟ୍, କେଉଁଠି ବେଶୀ ସେଲ୍ ହେଉଛି, ବେଶୀ କଷ୍ଟମର ଆସୁଛନ୍ତି।
Sale ହେଉଛି,
ତ ସେଇ ହିସାବରୁ ଦେଖିଲେ ଆପଣ ଦେଖିବେ ବାଲେଶ୍ୱର, ଭଦ୍ରକ ଏ ଦୋକାନ ମାନେ ହୟତ କଟକ, ଭୁବନେଶ୍ୱର ଅଧା ଦୋକାନଠୁ ଆହୁରି ଭଲ କରୁଛନ୍ତି।
କାରଣ ଏଠି ଓଭିୟସଲି ତାଙ୍କର ସେଠି ଗୋଟେ ଗୋଟେ ଦୋକାନ ଆଉ ପପୁଲେସନ୍ ବହୁତ, କଷ୍ଟମର ଆସୁଛନ୍ତି, ବହୁତ ଭଲ ପାଉଛନ୍ତି, ତାର ସେଲ୍ ଥ୍ରୁ କରିକି ଆଙ୍କଠୁ ବି ଭଲ। ତ ଫରକ ବେଶୀ ନାହିଁ କିଛି।
ଆପଣ ତ ଏବେ ପୁରା ଭାରତର ଦାୟିତ୍ୱରେ ଅଛନ୍ତି, ତ କେଉଁ ଷ୍ଟେଟ୍ରେ ଭଲ ପରଫର୍ମ କରୁଛି ବର୍ତ୍ତମାନ ସମୟରେ ରିଲାଏନ୍ସ ଗ୍ରୋସରୀ?
ଦେଖନ୍ତୁ, ଆମ ଷ୍ଟେଟ୍ ଛୋଟ ହେଇପାରେ, କିନ୍ତୁ ପ୍ରଡକ୍ଟିଭିଟି ପାରାମିଟର, ପ୍ରଡକ୍ଟିଭିଟି ମାନେ ଗୋଟେ ଷ୍ଟୋରର କେତେ ସେଲ୍ ହେଉଛି, ପର୍ କଷ୍ଟମର କେତେ କିଣୁଛନ୍ତି, କେତେ ପ୍ରଫିଟ୍ ହେଉଛି, ଏଗୁଡ଼ା ହେଉଛି ଆମର ହେଉଛି ମାପକାଠି ଆମେ ଦେଖୁକୁ। ତ ସେ ପାରାମିଟରରେ ସାରା ଭାରତରେ ଓଡ଼ିଶା ହେଉଛି ସବୁଠୁ ହାଇଏଷ୍ଟ ପ୍ରଡକ୍ଟିଭିଟି, ହାଇଏଷ୍ଟ ପ୍ରଫିଟେବିଲିଟି।
ତ କେତେ ବର୍ଷ ଧରିକି ଏମିତି ରହିଛି?
ଓଡ଼ିଶା ମାନେ ମୋ କହିବାର ତ 2010ରୁ ମୁଁ ଦେଖି ଆସୁଛି, ସବୁବେଳେ ଓଡ଼ିଶା କନସିଷ୍ଟେଣ୍ଟଲି ପ୍ରଫିଟେବୁଲ୍ ଆଉ ବଢ଼ି ଚାଲିଛି। ମାନେ ଅଲଗା ଷ୍ଟେଟ୍ରେ କ'ଣ ହେଉଛି ନା, ବିଜନେସ୍ କମ୍ପାରେଟିଭଲି ଏତେ ଅଧିକା ହେବନି, କିନ୍ତୁ ତାଙ୍କ କଷ୍ଟ ଷ୍ଟ୍ରକ୍ଚର ଅଧିକା। ଆପଣଙ୍କର ଧରନ୍ତୁ ଗୋଟେ ରେଣ୍ଟାଲ ଭଡ଼ା ନେବେ, ଦିଲ୍ଲୀରେ ହେଲା, ବମ୍ବେରେ ହେଲା, ସେଲ୍ ଆଉଠୁ ଟିକେ ଅଧିକା ହେଇପାରେ, କିନ୍ତୁ ତାଙ୍କର ସବୁ ଜିନିଷ କଷ୍ଟ ଷ୍ଟ୍ରକ୍ଚର ବହୁତ ଅଧିକା। ତ ସେଇ ହିସାବରେ ଓଡ଼ିଶା ହଉ କି ଇଷ୍ଟର୍ଣ୍ଣ ଷ୍ଟେଟ୍ ପୁରା ସବୁ, ୱେଷ୍ଟବେଙ୍ଗଲ ହଉ, ସମସ୍ତେ ଭଲ। ନର୍ଥ ଇଷ୍ଟ ହେଲା, ତ ନର୍ଥ ଇଷ୍ଟ ବି ସପ୍ଲାଇ ଚେନ୍ ଚ୍ୟାଲେଞ୍ଜ ଏତେ ରହିଛି। ସପ୍ଲାଇ ଚେନ୍ ମାନେ ଜିନିଷପତ୍ର ଆଣି ଆପଣ ଯୋଗାଉଛନ୍ତି। ତ ରିଲାଏନ୍ସର ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଗୁଡ଼ା ସେଠି ବି କନେକ୍ଟ କରୁଛୁ। ତ ଏମାନେ ମୋତେ ଲାଗୁଛି ଇଷ୍ଟର୍ଣ୍ଣ ଜୋନ୍ ସାରା ଭାରତରେ ସବୁଠୁ ଭଲ ଏବେ କରୁଛି।
ଓକେ, ଲାଗୁଛି ଆପଣଙ୍କ ଘର ତ ଓଡ଼ିଶା, ନେଟିଭ୍ ଓଡ଼ିଶା, ଏବଂ ଓଡ଼ିଶା ବି ଆପଣଙ୍କ ପାଇଁ ବିଜନେସରେ ଲକି, କାହିଁକିନା ବେଶୀ ପ୍ରଫିଟ୍ ସବୁ ଷ୍ଟେଟ୍ ଅପେକ୍ଷା ଓଡ଼ିଶା ଦେଉଛି। ଯେମିତିକି ଆପଣ କହିଲେ ଯେ ଓଡ଼ିଶାରେ ଭଲ ବିଜନେସ୍ ବର୍ତ୍ତମାନ ରିଲାଏନ୍ସ ଗ୍ରୋସରୀ କରୁଛି। ଆମେ ଦେଖୁଛୁ ଯେ ରିଲାଏନ୍ସରେ ଆପଣ ଦେଖିବେ ଯେ ଯେମିତି ଚାଉଳ ହେଲା, ଡାଲି ହେଲା, ଏସବୁ ମୁଗ ହେଲା, ବିରି ହେଲା, ଏସବୁ ଯେଉଁ ଡାଲି ଜାତୀୟ ଫସଲ ରହିଛି, ଏସବୁର ବେଶୀ ଟିକେ ମାର୍କେଟ ରହୁଛି କି ଏବଂ ଖାସ କରି ଓଡ଼ିଶାରେ ତାର କେତେ ଚାହିଦା ରହୁଛି?
ଦେଖନ୍ତୁ, ଆକ୍ଚୁଆଲି ଆମେ ଅଲଗା ଷ୍ଟେଟ୍ରେ ଯେମିତି କରୁଥିଲୁ, ଏଠି ସେଇଭଳିଆ ଚାଲିଥିଲା। କିନ୍ତୁ ଆମେ ତାପରେ ଅନୁଭବ କଲୁ କି ସେକ୍ଟରରେ ଚାଉଳ, ଡାଲି ଏଥିରେ ଆମର ଯେଉଁ ଲେବୁଲରେ ଅଛି, ନେକ୍ସଟ ଲେବୁଲକୁ ନେବାକୁ ପଡ଼ିବ। ତ ଏବେ ଆମର ରିଜନାଲ ହେଡ୍ ଯେ ରାଜ ବାନାର୍ଜୀ ଇଷ୍ଟର ଅଛନ୍ତି, ସେ ଏବେ ତାର ସ୍ପେଶାଲ ଇନିସିଏଟିଭ୍ ଯେଉଁ ନେଇଛନ୍ତି, ଆମର ଏବେ ଯେକୌଣସି ଦୋକାନ ଗଲେ ଆପଣ 15 ପ୍ରକାରର ଚାଉଳ ପାଇବେ।
ପାଇପାରିବେ,
ମାନେ 38 ଟଙ୍କା ଲୋଏଷ୍ଟ ଭ୍ୟାଲ୍ୟୁଠୁ ଆରମ୍ଭ କରି ମାନେ ଆପଣ ଅରୁଆ ଚାଉଳ, ଉଷୁନା ଚାଉଳ ବେଷ୍ଟ କ୍ୱାଲିଟିର ଆପଣ ପାଇପାରିବେ। ଦ୍ୱିତୀୟ ଜିନିଷ ହେଉଛି ଆର ଆଡ଼ଭାଣ୍ଟେଜ୍ କ'ଣ, ଆପଣଙ୍କୁ ଯଦି ଭଲ ବି ନ ଲାଗିଲା, ଚାଉଳ ବି ଫେରେଇ ଦେଇପାରିବେ, ସେଇଟା ପୁରା ଆମେ ନେଇଯିବୁ। ତୃତୀୟ ଜିନିଷ ହେଲା ଆପଣଙ୍କର ଯଦି
ପୁରା ରିଟର୍ନ, ମାନେ 10 କିଲୋ ଜଣେ ନଉଛନ୍ତି, ଯଦି ତାଙ୍କୁ ଭଲ ଲାଗିଲାନି, ତାହେଲେ
ନଉଛି, ଆପଣ ଯଦି ଭଲ ଲାଗିଲାନି ବି ଆପଣ ରିଟର୍ନ କଲେ ବି ଆମେ ନେଇଯାଇପାରିବୁ। ପ୍ରାଇସ୍ ଆମର ଗ୍ୟାରେଣ୍ଟି ଯେ ସମସ୍ତଙ୍କଠୁ ମାର୍କେଟରେ ଆମର ସେ ଭ୍ୟାରିଆଣ୍ଟ ଆପଣ ଶସ୍ତା ରହିବ। ତାପରେ ଯଦି ପୁରା ବଡ଼ ବ୍ୟାଗ୍ ବି ନେଲେ ଆପଣ ହୋମ୍ ଡେଲିଭରି ବି କରିଦେଇପାରିବୁ। ତ ସେଗୁଡ଼ା ସବୁ କରାହେଇଛି ଏଥିପାଇଁ ଯେ ପ୍ରଥମ ଜିନିଷ ଆପଣ ମନେ ରଖିଥିବେ, ଚାଉଳ ଏମିତିଆ ଜିନିଷ ଯାହା ପାଇଁ ଦୂରକୁ ବି ଦରକାର ପଡ଼ିଲେ କ୍ୱାଲିଟି ପାଇଁ ଯିବାକୁ ପଡ଼ିବ। ବିସ୍କିଟ୍ ତ ଘର ପାଖ ଗୋଟେ ଦୋକାନରେ ମିଳିପାରିବ, ତ କାରଣ ସେଟା ବ୍ରାଣ୍ଡେଡ଼ ଜିନିଷ। ତ ଆମେ ତେଣୁ ଦେଖିଲୁ ଯେ ବର୍ତ୍ତମାନ ଯେହେତୁ ସ୍ମାର୍ଟ ବଜାର ଏ ଆମେ ପୋଜିସନିଂ କରୁଛୁ, ଏଇଟା ହେଉଛି କମ୍ୟୁନିଟିର ଷ୍ଟୋର। ତ ଆଟଲିଷ୍ଟ ଏଇ ଯେଉଁ ଜିନିଷ ଡାଲି ହେଲା, ଆଉ ଆମର ଆକ୍ଚୁଆଲି କ୍ୱାଲିଟି ଟ୍ରାକିଂ ମନିଟରିଂ ରିଲାଏନ୍ସର ବହୁତ ଷ୍ଟ୍ରଙ୍ଗ। ଯାହା ବି ଆମ ଜିନିଷରେ ବିକ୍ରି ହେବ, କ୍ୱାଲିଟି ଚେକ୍ ହେଇ ପ୍ରପର ଫ୍ୟୁମିଗେସନ୍ ହେଇ ଆମ ଦୋକାନକୁ ଆସେ। ଆଉ ସେଗୁଡ଼ା କେମିତି ପୁରା ରେଞ୍ଜ। ଆଉ ଏବେ ଆପଣ ଭାତ କରନ୍ତୁ କି ସେ ପଖାଳ କରନ୍ତୁ କି ଆପଣ କ୍ଷୀରି କରନ୍ତୁ କି ଆପଣ ଖେଚୁଡ଼ି କରନ୍ତୁ, ସବୁ ପ୍ରକାର ଜିନିଷ ପାଇବେ। ଆଉ ଡାଲି ବି ଆମର ସବୁ ପ୍ରକାର।
ସବୁ ପ୍ରକାରର ଚାଉଳ ଆଭେଲେବଲ।
ଆଉ ତାପରେ ଡାଲି ସବୁ ଜିନିଷ ଆପଣ ଯାହା ପାଇବେ ଫୁଲ୍ ରେଞ୍ଜ ଆଉ କନଫିଡେଣ୍ଟଲି ଶସ୍ତାରେ ଆଉ ଭଲ କ୍ୱାଲିଟି ଆଉ ସବୁବେଳେ ମିଳିବ। ବହୁତ ଜିନିଷ ନହେଲେ ଦେଖିବେ ଭଲ ଚାଉଳ ଆଜି ଅଛି, ତାପରେ ଆଉ ଦିନ ପରେ ନାହିଁ।
Available ନଥିବ, ହଁ।
ତ ଏଇସବୁ ଜିନିଷ ଆମର ଯେହେତୁ back end supply chain strength ଅଛି, ଏଗୁଡ଼ା ସବୁ ସବୁବେଳେ ରହିବ। ଏଇ ଜରିଆରେ ଆଟଲିଷ୍ଟ ମୁଁ ସବୁ କଷ୍ଟମରମାନଙ୍କୁ ରିକ୍ୱେଷ୍ଟ କରିବି, ଥରେ ଆସି ଆମ ଦୋକାନ ଆସି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ। ଆମେ ଆଟଲିଷ୍ଟ କନଫିଡେଣ୍ଟ ଅଛୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ଆଜ୍ଞା, ଆପଣ କହିଲେ ଯେ ସବୁ ପର୍ବପର୍ବାଣିରେ ଅଫର୍ ତ ଆସୁଛି, ଆମେ ବି ଦେଖୁଛୁ, ଏବଂ ଆଗକୁ ରଜ ଅଛି, ସେଥିପାଇଁ ଆପଣଙ୍କର ସ୍ପେଶାଲ ଅଫର୍ ସବୁ କ'ଣ?
ଦେଖନ୍ତୁ, ରଜ ତ ଆକ୍ଚୁଆଲି ହେଉଛି ସେ ଓମେନ୍ ସେଣ୍ଟ୍ରିକ୍ ମାନେ ଫେଷ୍ଟିଭାଲ। ତ ଆ ପାଇଁ ଆପଣ ମାନେ କପଡ଼ାରେ ବି ଦେଖିବେ ସବୁ ଝିଅ ପିଲାଙ୍କ ପାଇଁ ସବୁ ଏଜ୍ ଗ୍ରୁପ୍ର ଭଲ କ୍ୱାଲିଟିର ଆଉ ଶସ୍ତାରେ ବହୁତ ରିଜନେବୁଲ୍ ପ୍ରାଇସ୍ରେ ଭଲ ଡିଜାଇନର ସବୁ ଜିନିଷ ରହିଛି। ତା ଛଡ଼ା ଆପଣ ପିଠାପଣା ଯାହା ସାମଗ୍ରୀ ହୁଏ, ସବୁ ଗୁଡ଼ା ଜିନିଷରେ ଫୁଲ୍ ରେଞ୍ଜ ଭଲ ପ୍ରାଇସ୍ରେ ମିଳୁଛି। ତା ଛଡ଼ା ଆମ ଦୋକାନ ଗୁଡ଼ିଏ ବଡ଼ ଦୋକାନ ଯେଉଁଠି ଜାଗା ଅଛି, ସେଠି ବି ଆମେ ଦୋଳି ପିଲାମାନେ ଲଗେଇଛନ୍ତି, ପାନ ପିଠା ସବୁ ଜିନିଷ ମିଳୁଛି। ତ ଆଉ ତା ଛଡ଼ା ଗୁଡ଼ିଏ ସରପ୍ରାଇଜ୍ ଅଫର୍ସ, ଯେକୌଣସି ଜିନିଷ ଆପଣ କିଣିବେ ସ୍ପେଶିଆଲ ଅଫର୍ ସବୁ ଆସିଛି। ଏ ପିରିୟଡ଼ରେ ଆପଣମାନେ ଏନ୍ଜୟ କରିପାରିବେ।
ଆଜ୍ଞା, ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ଟିକେ ଆସିବା ପାଇଁ ଚାହିଁବୁ। ଆପଣ ଭୁବନେଶ୍ୱରରେ ବର୍ନ ଆଣ୍ଡ ବ୍ରଟଅପ୍ ଏବଂ କେନ୍ଦ୍ରାପଡ଼ା ଆପଣଙ୍କର ନେଟିଭ୍। କେନ୍ଦ୍ରାପଡ଼ା କେବେ ଯାଇଛନ୍ତି?
ହଁ, ମୁଁ ପ୍ରତି ମାସରେ ଆଟଲିଷ୍ଟ ଥରେ ଆମ ଗାଁ ହେଉଛି।
ପ୍ରତି ମାସରେ ଯାଆନ୍ତି ଗାଁକୁ?
ଆଟଲିଷ୍ଟ ମାସକୁ ଥରେ ଚେଷ୍ଟା କରେ ଯିବା ପାଇଁ। ଏବେ ଗତ 2-3 ମାସ ହେଲା ଯାଇନି। କିନ୍ତୁ ଆମ ଠାକୁର ମାନେ ଆମର ଭାଗବତ ଗାଦି ଅଛି ଆଉ ମିସେସ୍ ବି ଯାଆନ୍ତି। ଆମେ ବହୁତ ସମୟରେ ଆଟଲିଷ୍ଟ ଚେଷ୍ଟା କରୁ ଯିବା ପାଇଁ। ଆଉ ଦ୍ୱିତୀୟ ଛଅ ମୋ ଫ୍ୟାମିଲି ଏଠି, ମିସେସ୍ ଏଠି ରୁହନ୍ତି। ମୁଁ ପ୍ରତି ଶୁକ୍ରବାର ଆସେ ଆଉ ରବିବାର ଯାଏ। ଏମିତି 2010 ମସିହାରୁ ଗଲା 15 ବର୍ଷ ହେଲା। ଯଦିଓ ବମ୍ବେରେ କାମ କରେ, ବମ୍ବେରେ 2 ଦିନ ବମ୍ବେରୁ ସୋମବାର ମଙ୍ଗଳବାର କାମ କରେ, ବୁଧବାରଠୁ ଭାରତର ଗୋଟେ କେଉଁ ଷ୍ଟେଟ୍କୁ ଯାଏ କି ଦୁଇ ତିନିଟା ଷ୍ଟେଟ୍ ବୁଲିଲି, ତାପରେ ଆପଣଙ୍କର ଶୁକ୍ରବାର ରାତିରେ ଚାଲି ଆସେ।
ବମ୍ବେରୁ ଯିବା ଆସିବା ଚାଲିଛି।
ଶୁକ୍ରବାର ରାତିରେ ରହିଲି, ଶନିବାର ରହିଲି, ରବିବାର ଯାଏ। ଏଇଟା ଗଲା 15 ଇୟର୍ସ ଆଉ ମୁଁ ବି ଏନ୍ଜୟ କରେ ଆକ୍ଚୁଆଲି।
ଓଡ଼ିଶାର କ'ଣ ଆପଣଙ୍କୁ ଭଲ ଲାଗେ? କାହିଁକିନା ଆପଣ କହୁଛନ୍ତି ଯେ ଆପଣ ୱିକେଣ୍ଡରେ ଓଡ଼ିଶାକୁ ନିଶ୍ଚିତ ଭାବରେ ଆସନ୍ତି। ବଡ଼ ଦାୟିତ୍ୱ ଆପଣଙ୍କ ଉପରେ ଅଛି ପୁରା ଭାରତର, କିନ୍ତୁ ତାପରେ ବି ଆପଣ ଓଡ଼ିଶାକୁ ଆସିବା ପାଇଁ ଭୁଲନ୍ତିନି। ପ୍ରତି ସପ୍ତାହରେ କହୁଛନ୍ତି ଆପଣ ଆସନ୍ତି। ତ କ'ଣ ଏମିତି ଓଡ଼ିଶାରେ ରହିଛି ଯାହା ଆପଣଙ୍କୁ ଆକର୍ଷିତ କରେ? ଘର ତ ଆପଣଙ୍କର ଅଛି, କିନ୍ତୁ ଓଡ଼ିଶାକୁ କେତେ ଭଲ ପାଆନ୍ତି ଆପଣ?
ନା, ଅଛି, ଦେଖନ୍ତୁ। ଓଡ଼ିଶାର ଆକ୍ଚୁଆଲି ପାଣି ପବନ ଆପଣ ଯାହା ଆପଣ ଯଦି କେବେ ଫିଲ୍ କରିବେ, ମାନେ ଏୟାର କ୍ୱାଲିଟିଠୁ ଆରମ୍ଭ କରି ପଲ୍ୟୁସନ୍ସ, ମାନେ ଏଠି ଆମର ଆକ୍ଚୁଆଲି ସେ pollution free environment to a great extent। ଆଉ ତା ଛଡ଼ା ଆପଣ ବନ୍ଧୁ ବାନ୍ଧବ ସମସ୍ତେ ଭଗବାନ ଜଗନ୍ନାଥଙ୍କ ପାଖକୁ ଟିକେ ଚାଲିଯିବା, ମଝିରେ ପୁରୀ ବୁଲି ଆସିବା, ଏ ସବୁଗୁଡ଼ା ଗୋଟେ ଜାଗାରେ ରହିଛି। ତ ସେ ହିଁ ମୋତେ ସବୁବେଳେ ଟାଣି ଆଣେ କି ପ୍ରତି ସପ୍ତାହରେ, ତା ସାଙ୍ଗରେ ଫ୍ୟାମିଲି ଓବ୍ଲିଗେସନ୍ସ ଅଛି, ମୁଁ ତେଣୁ ପ୍ରତି ସପ୍ତାହରେ ଚାଲି ଆସେ।
ଏବଂ ଆପଣ କ'ଣ ମନ୍ତ୍ର ଦେବାକୁ ଚାହିଁବେ ଯେଉଁମାନେ ଏଭଳି ବିଜନେସରେ ଯେଉଁମାନେ ଆଗକୁ ଯିବାକୁ ଚାହୁଁଛନ୍ତି, ଯେମିତିକି ରିଲାଏନ୍ସ ଆଗକୁ ଯାଇଛି ଏବଂ ଆପଣ ତାକୁ ଆଗକୁ ନେଉଛନ୍ତି, ତାର ମଙ୍ଗ ଧରିଛନ୍ତି, ସେମିତି ଆହୁରି ଅନେକ ଯୁବପିଢ଼ି ବି ଚାହୁଁଥିବେ ଯେ ଆମେ ବି କାମଦେବ ମହାନ୍ତିଙ୍କ ଭଳିଆ ହବୁ, ତ ସେମାନଙ୍କ ପାଇଁ ମନ୍ତ୍ର କ'ଣ?
ନାଇଁ ତ ସିମ୍ପଲ୍ ଜିନିଷ ହେଉଛି ଆପଣଙ୍କୁ ଯାହା ପ୍ରଥମେ ତ ପରିଶ୍ରମ କରିବାକୁ ପଡ଼ିବ, ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ତା ସାଙ୍ଗରେ ଗୋଟେ ଟିମ୍ ପ୍ଲେ ହିସାବରେ ଆପଣ କାମ କରିବାକୁ ପଡ଼ିବ। ଯାହା ବି କରିବେ ଆପଣ ଭ୍ୟାଲ୍ୟୁ, ଏଥିକ୍ସ, ଟ୍ରାନ୍ସପାରେନ୍ସି, କେବେ ମିଛ ଝୁଟ କାହାକୁ ରଙ୍ଗ କମିଟମେଣ୍ଟ ଦେବାର ନାହିଁ। ଆଉ be humble and stay transparent and work। ମୋତେ ଲାଗୁଛି ଯିଏ ଏଇ ତିନି ଚାରିଟା କ୍ୱାଲିଟି, ଗୋଟେ team play, hard work, sincerity, honesty, always think positive କି ଲାଇଫ୍ରେ ବହୁତ କ୍ରାଇସିସ୍ ଆସିପାରେ, ବହୁତ ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ always think of only positive thing, ଆଉ ନିଶ୍ଚୟ ସକ୍ସେସ୍ କରିବେ। ଆଉ there is no there is no there is guarantee that you will succeed if you do all those things.
ଏ ବିଜନେସରେ ଆପଣଙ୍କ ପାଇଁ ସବୁଠୁ ବଡ଼ ମୁମେଣ୍ଟ କ'ଣ ଥିଲା? ସବୁଠୁ ବଡ଼ ଯଦି ଦେଖିବା ତାହେଲେ ଖରାପ ସମୟ କ'ଣ ଥିଲା ଆପଣ କହିବେ, ଚ୍ୟାଲେଞ୍ଜିଂ ସମୟ?
ଚ୍ୟାଲେଞ୍ଜିଂ ଅଫକୋର୍ସ, ଯେତେବେଳେ ଆମେ ଏଠି ଆରମ୍ଭ କରିବାକୁ ଆସିଥିଲୁ, ଡେଇଁ ପଡ଼ିଥିଲୁ ବ୍ୟାଙ୍କକୁ ଛାଡ଼ି, ନିଶ୍ଚୟ ଆମେ ଏଠି ଆରମ୍ଭ କରିବୁ ବିଜନେସ୍, ଓଡ଼ିଶାରେ ଆରମ୍ଭ କରିବା। ତାପରେ ପ୍ରଥମତଃ ଏସବୁ ପ୍ରପର୍ଟି ଘରିକା ପାଇବା ବହୁତ କଷ୍ଟ ଥିଲା। ଯାହା ବୁଲାବୁଲି ସାରା ଓଡ଼ିଶା ସାରା ବୁଲାବୁଲି କରି ଲାଷ୍ଟକୁ ଯେଉଁଟା କଲୁ, ତ ଖୋଲିବାକୁ ଯାଉଛୁ, 500 ଖଣ୍ଡେ ପରିବାର ଫ୍ୟାମିଲି ଏମ୍ପ୍ଲୟମେଣ୍ଟ ହେଇଛି। ତାପରେ ଏ ଯେଉଁ ରେଜିଷ୍ଟାନ୍ସ ହେଲା, ଖୋଲି ପାରିଲୁନି। ବହୁତ ସମୟରେ ମୋତେ ଇଭିନ୍ କଲ୍ ଆସେ କି ବାବୁ, ତୁ ଛାଡ଼ିଦେଇ ପଳେଇ ଆସ, ବମ୍ବେ ପଳେଇ ଆସ କି ଛାଡ଼ିଦେ, ଇଏ ହେବନି।
କିନ୍ତୁ ଆପଣ ଆଶା ଛାଡ଼ିନଥିଲେ?
ମୁଁ କିନ୍ତୁ ଆଶା ଛାଡ଼ିନଥିଲି। ବଡ଼ ମୋତେ ସବୁବେଳେ ଚାହୁଁଥିଲା କି 500 ପିଲା ଯେଉଁମାନେ ଭଲ ଚାକିରି ଛାଡ଼ିକିନା ବି ଆସି ମୋ କଥା ଅନୁସାରେ ବିଭିନ୍ନ ଜାଗାରେ ଥିଲେ, ଓଡ଼ିଆ ପିଲା ଛାଡ଼ି ମୋ ଭରସାରେ ଏଠି ଆସିଛନ୍ତି, ମୁଁ ତାଙ୍କୁ ଛାଡ଼ିଯିବାଟା ଠିକ୍ ହେବନି। ତାପରେ ଆମେ ପରିଶ୍ରମ କଲୁ, କାରଣ ଆମର ଉଦ୍ଦେଶ୍ୟ ଠିକ୍ ଥିଲା, ମହତ୍ ଥିଲା। ଆଉ ସେତେବେଳେ ସରକାର ସମସ୍ତେ ବି ଆମେ ସାହାଯ୍ୟ କଲେ, ଆଉ ସମସ୍ତେ ଇଭିନ୍ ମିଡ଼ିଆ, ଏଣ୍ଟାୟାର ସବୁ ମିଡ଼ିଆ ସମସ୍ତେ ସାହାଯ୍ୟ କଲେ। ସମସ୍ତଙ୍କର ସହାନୁଭୂତିରେ ଆଟଲିଷ୍ଟ ଆମେ
ଏ ବିଜନେସରେ ପୁରା କେତେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହୋଇପାରିଛି?
ମୋର ପୁରା ଏଣ୍ଟାୟାର ସାରା ଭାରତରେ ଆପଣ ଜାଣିଥିବେ, ଆମେ ଅନଲାଇନ୍ ଅଫଲାଇନ୍ ମାନେ ଜିଓ ମାର୍ଟ ବି ଆମେ କରୁଛୁ, ଯେଉଁଟା କ୍ୱିକ୍ କମର୍ସ, ସବୁ ମିଶିଲେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଯେଉଁମାନେ କମ୍ପାନୀ ରୋଲରେ ଅଛନ୍ତି, ପ୍ରାୟ 1.5 ଲକ୍ଷ ଲୋକ କାମ କରନ୍ତି।
1.5 ଲକ୍ଷ।
ହଁ, ଆଉ ଓଡ଼ିଶାରେ ଆପଣ ଅନଲାଇନ୍ ଅଫଲାଇନ୍ ଦେଖିଲେ ଆଟଲିଷ୍ଟ ଡାଇରେକ୍ଟ ରୋଲରେ ଆକ୍ଚୁଆଲି 7,000 ଖଣ୍ଡେ ଲୋକ ଅଛନ୍ତି। ବାକି ଏ ରାଇଡର ଇଏ ସିଏ ସବୁ ମିଶେଇଲେ ଆରାଉଣ୍ଡ 10,000 ଖଣ୍ଡେ ଲୋକ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆଜି ଆମ ସହିତ ଆପଣ ସାମିଲ ହେଲେ ଏବଂ ବହୁମୂଲ୍ୟ ସମୟ ଆପଣଙ୍କର ଦେଲେ ଏବଂ ଅନେକ କିଛି କଥା କହିଲେ, କେମିତି ଆପଣଙ୍କର ବିଜନେସ୍ ଓଡ଼ିଶାରେ ଗ୍ରୋ କରୁଛି। ଏବଂ ଆଶା କରିବୁ ଯେ ଆଗକୁ ଏମିତି ଆପଣଙ୍କର ବିଜନେସ୍ ଓଡ଼ିଶାରେ ଗ୍ରୋ କରି ଚାଲୁ, ଓଡ଼ିଶା ଆପଣଙ୍କୁ ଆହୁରି ଅନେକ ପ୍ରଫିଟ୍ ଦେଉ ଏବଂ ସାରା ଭାରତରେ ବି ରିଲାଏନ୍ସ ର ବିଜନେସ୍ ସେତିକି ଗ୍ରୋ କରୁ, ଗ୍ରୋସରୀ ବିଜନେସ୍। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନା
ଧନ୍ୟବାଦ ମ୍ୟାଡ଼ାମ। ଧନ୍ୟବାଦ ମ୍ୟାଡ଼ାମ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ଶ୍ରୋତା ବନ୍ଧୁଙ୍କୁ ରିକ୍ୱେଷ୍ଟ କରିବି, ଆଟଲିଷ୍ଟ ଆମ ଦୋକାନ ଯାଆନ୍ତୁ। ଏ ଆପଣମାନଙ୍କ ଦୋକାନ, ରିଲାଏନ୍ସ ତ ବ୍ରାଣ୍ଡ ରହିଛି। ଆଉ ଯାହା ବି ଆପଣ ଫିଡ଼ବ୍ୟାକ୍ ଦେବେ, ଆମେ ତା ଉପରେ ଆମେ ଇମ୍ପ୍ରୁଭମେଣ୍ଟ କରିବୁ। ଆମେ ନିଶ୍ଚୟ କନଫିଡେଣ୍ଟ ଆପଣମାନେ ଭଲ ପାଇବେ।
ଦର୍ଶକ ବନ୍ଧୁ, ଆମ ସହିତ ରହିଥିଲେ ଶ୍ରୀଯୁକ୍ତ କାମଦେବ ମହାନ୍ତି, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲେ।